ନୂଆ ଗୋଟିଏ ୟୁନିକ୍ ଷ୍ଟୋରିକୁ ନେଇ ଆସିବାକୁ ଯାଉଛି ଆଉ ଗୋଟିଏ ନୂଆ ଓଡ଼ିଆ ମୁଭି, ଯାହାର ଟାଇଟଲ୍ ରଖାଯାଇଛି ହେ ରାମ। ଏହି ମୁଭିରେ ଆପଣମାନଙ୍କୁ ସମ୍ବିତ ଆଚାର୍ଯ୍ୟଙ୍କ ସହିତ ନଜର ଆସିବାକୁ ଯାଉଛନ୍ତି ଅଙ୍କିତା, ଯାହାକି ଏହି ମୁଭିର ଷ୍ଟୋରି କହିବାକୁ ଗଲେ ଗୋଟିଏ ୟୁନିକ୍ ଷ୍ଟୋରି ଉପରେ, ଯାହାକି ଗୋଟିଏ ଧର୍ମ ବେସିକ୍ ଉପରେ ରହିବାକୁ ଯାଉଛି ବୋଲି ସୂଚନା ମିଳିଛି। ତ ଚାଲନ୍ତୁ, ଏହି ମୁଭିର ଯାହାକି ହିରୋ ସମ୍ବିତକୁ ହିଁ ପଚାରି ବୁଝିବା ଏହି ମୁଭି ସମ୍ପର୍କରେ।
ଆପଣ ଦେଖିଥିବେ ହେ ରାମ, ଆମେ ଲେଖିଛୁ କର୍ମ ହିଁ ଧର୍ମ। ସୋ ତାକୁ ନେଇକି ଗୋଟେ ମୌଳିକ କାହାଣୀକୁ ନେଇକି ଆମେ ଫିଲ୍ମଟି ତିଆରି କରୁଛୁ। ପ୍ରକୃତ ସତ ଘଟଣାକୁ ନେଇକି ଫିଲ୍ମଟି ତିଆରି କରୁଛୁ। ଆଉ ଯେଉଁଗୁଡ଼ିକ ଗାଁ ଗହଳିରେ ଆଜିକାଲି ଯେଉଁଠି ଏଜୁକେସନ୍ ନାହିଁ, ସେଠି କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକମାନେ, ସେଇଗୁଡ଼ିକ ଆମେ ଫିଲ୍ମରେ ଦେଖେଇଛୁ ସତ କଥାଟିକୁ। ଆଉ ପୋଷ୍ଟରରୁ ଆପଣମାନେ କିଛି ରିଲେଟ୍ କରିପାରୁଥିବେ। ସୋ ମୁଁ ସେଇଟା ବେଶୀ କିଛି ରିଭିଲ୍ କରିବିନି।
ତ ସମ୍ବିତ ଆଚାର୍ଯ୍ୟଙ୍କୁ ତ ପଚାରି ବୁଝିଲେ ଏହି ମୁଭି ସମ୍ପର୍କରେ। ତ ଚାଲନ୍ତୁ, ଏହି ମୁଭିର ହିରୋଇନ୍ ଯାହାକି ଅଙ୍କିତାଙ୍କୁ ପଚାରି ବୁଝିବା ଏହି ମୁଭି ସମ୍ପର୍କରେ।
କ'ଣ ଅଛି ତ ମୋର ଏଥିରେ ଭୂମିକା ହିରୋଇନର, ତ ଯାହାର ନାଁ ହେଉଛି ଫୁଲ। ଆଉ ସେଇ ଫୁଲ ଯିଏ, ଯେଉଁ ଝିଅ, ସେ ବହୁତ ସୁନ୍ଦର, ବହୁତ ସରଳ ଏବଂ ସେ ଗୋଟେ ଗାଁର ଝିଅ, ଗୋଟେ ଆଦିବାସୀ ଝିଅ ସିଏ। ଏଠି ଅଛି ନା, ହେ ରାମ, କର୍ମ ହିଁ ଧର୍ମ। ତ ଆମେ କର୍ମ କରିଚାଲିବା ତ ଭବିଷ୍ୟତ କ'ଣ ହେବ ସେଟା ଭଗବାନଙ୍କ ଉପରେ ଡିପେଣ୍ଡ କରେ। ତ ତା ଉପରେ ନେଇକି ପୁରା ଅଲଗା ଡିଫରେଣ୍ଟ ଟାଇପ୍ର ଷ୍ଟୋରି ଅଛି। ଏଥିରେ ଡିରେକ୍ଟର ଅଛନ୍ତି ବାସୁଦେବ ବରାଡ଼ ସାର୍ ଏବଂ ପ୍ରଡ୍ୟୁସର ଅଛନ୍ତି ବିଜୟ କାଣ୍ଡେ।
ତ ଫ୍ରେଣ୍ଡସ୍, ତ ଏହି ମୁଭିଟି ଯାହାକି ଏହି ବର୍ଷ ଗଣେଶ ପୂଜା ରିଲିଜ୍ ହେବାକୁ ଯାଉଛି ବୋଲି ସୂଚନା ମିଳିଛି ଏବଂ ଏହି ମୁଭିଟି ଯାହାକି ବହୁତ ହି ୟୁନିକ୍ ଟାଇପ୍ର କନସେପ୍ଟ ଲାଗୁଛି ଏବଂ ଗଣେଶ ପୂଜା ଉପଲକ୍ଷେ ଏହି ମୁଭିଟି ରିଲିଜ୍ କରିବାକୁ ଯାଉଛନ୍ତି ଏହି ମୁଭିର। ତ ଦେଖିବାର ବାକି ରହିଲା, ସମ୍ବିତ ଆଚାର୍ଯ୍ୟ ଯିଏକି କିଛି ନୂଆ କରିବାକୁ ଚେଷ୍ଟା କରିଛନ୍ତି ଏଇଥର। ତ ବାକି ରହିଲା ପୋଷ୍ଟର। ମୁଭିର ପୋଷ୍ଟର ବହୁତ ହି ଭଲ ଭାବରେ ଏଡ଼ିଟିଂ କରାଯାଇଛି, ଯାହାକି ଅଜର ଅଲି କରିଛନ୍ତି ଏଇ ମୁଭିର ପୋଷ୍ଟର ଡିଜାଇନିଂ ଆଣ୍ଡ ବହୁତ ହି ଭଲ ଅଛି। ଗୋଟିଏ ସାଇଡ଼୍ ଚର୍ଚ୍ଚ ଅଛି ଆଉ ଗୋଟିଏ ସାଇଡ଼୍ ମନ୍ଦିର ଅଛି। ତ ଫ୍ରେଣ୍ଡସ୍, ମୋତେ ବହୁତ ହି ୟୁନିକ୍ ଟାଇପ୍ର କନସେପ୍ଟ ଲାଗୁଛି। ଦେଖିବାର ବାକି ରହିଲା, ଗଣେଶ ପୂଜାରେ ଏଇ ମୁଭିଟି କେତେ ସକ୍ସେସଫୁଲି ଦେଖିବା ପସନ୍ଦ କରିବେ କି ନାହିଁ, କମେଣ୍ଟ ନିଶ୍ଚୟ କରିବେ ଆଣ୍ଡ IMS ଅଫିସିଆଲକୁ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ମିଶିବା ଆଗାମୀ ଏକ ନୂଆ ଭିଡ଼ିଓରେ।